ତ ବଡ଼ ଖବର ବର୍ତ୍ତମାନ ପାଇଁ, ବ୍ରେକିଂ ନ୍ୟୁଜ୍, ଦ୍ୱିତୀୟ ଟେଷ୍ଟ ଖେଳିବେନି ବିରାଟ କୋହଲି, ଚିନ୍ତାରେ ଟିମ୍ ଇଣ୍ଡିଆ। ଦ୍ୱିତୀୟ ଟେଷ୍ଟ ଖେଳିବେନି ରନ୍ ମେସିନ୍ କିଙ୍ଗ କୋହଲି। ଜାଣ ବନ୍ଧୁ, ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ମ୍ୟାଚ୍ ପୂର୍ବରୁ ଚିନ୍ତା ବଢ଼ାଇବା ଭଳି ଖବର ସାମ୍ନାକୁ ଆସିଛି। ପର୍ଥ ଟେଷ୍ଟରେ ଦମଦାର ଶତକ ହାସଲ କରିଥିବା ବିରାଟ କୋହଲିଙ୍କ ଅଭ୍ୟାସ ବେଳେ ଫଟୋକୁ ଦେଖି ସମସ୍ତେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଆଡିଲେଡ୍ ପିଙ୍କ ବଲ୍ ଟେଷ୍ଟ ପାଇଁ ଭାରତ ପ୍ରସ୍ତୁତ ହେଉଥିବା ବେଳେ ବିରାଟ କୋହଲି ଆହତ ସମସ୍ୟାରେ ପଡ଼ିଥିବା ଜଣାପଡ଼ିଛି। ସାମ୍ନାକୁ ଆସିଥିବା ଗୋଟିଏ ଫଟୋରେ ବିରାଟଙ୍କ ଆଣ୍ଠୁ ପାଖରେ ବ୍ୟାଣ୍ଡେଜ୍ ହୋଇଥିବା ଦେଖିବାକୁ ମିଳୁଛି। ସେହିପରି ସାମ୍ନାକୁ ଆସିଥିବା ଭିଡିଓରେ ବିରାଟ ଥ୍ରୋର ଅଭ୍ୟାସ କରୁଥିବା ବେଳେ ହିଁ ସେ ଠିକ୍ ଭାବେ ଚାଲିପାରୁନଥିବାର ଦେଖାଯାଇଛି। ଆସନ୍ତା 6 ତାରିଖରୁ ଆଡିଲେଡ୍ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଥିବା ବେଳେ ବିରାଟଙ୍କ ଆଣ୍ଠୁ ପାଖରେ ପଡ଼ିଥିବା ବ୍ୟାଣ୍ଡେଜ୍ କେତେ ଗୁରୁତର ସେ କଥା ଜଣାପଡ଼ିନାହିଁ। ତେବେ ବିରାଟ ଏ ମ୍ୟାଚ୍ ନ ଖେଳିଲେ ନିଶ୍ଚିତ ଭାବରେ ଅଷ୍ଟ୍ରେଲିଆ ଫାଇଦାରେ ରହିବ ବୋଲି ଆଶା କରାଯାଉଛି। ରିପୋର୍ଟ ଅନୁସାରେ ଅଭ୍ୟାସ ବେଳେ ବିରାଟ ସମ୍ଭବତଃ ଆଣ୍ଠୁରେ ସାମାନ୍ୟ ତଳକୁ ସମସ୍ୟା ଅନୁଭବ କରିଥିଲେ। ଏଥିପାଇଁ ମେଡିକାଲ ଟିମ୍ ତାଙ୍କର ଯାଞ୍ଚ ମଧ୍ୟ କରିଥିଲା। ତଥାପି ସେ ସମସ୍ୟାରୁ ନ ମୁକୁଳିବାରୁ ଆଣ୍ଠୁର ସାମାନ୍ୟ ତଳେ ତାଙ୍କୁ ବ୍ୟାଣ୍ଡେଜ୍ କରିବାକୁ ପଡ଼ିଥିଲା। ଅଭ୍ୟାସ ସେସନ ସମୟରେ ବିରାଟଙ୍କ ଆଣ୍ଠୁରେ ବ୍ୟାଣ୍ଡେଜ୍ କରାଯାଇଥିବାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଡାହାଣ ଆଣ୍ଠୁ ପାଖରେ ବ୍ୟାଣ୍ଡେଜ୍ କରିବା ପରେ ବିରାଟ ଥ୍ରୋର ଅଭ୍ୟାସ କରିଥିଲେ। ତେବେ ସେ ଚାଲିବାରେ ସାମାନ୍ୟ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଭିଡିଓ ଦେଖିବାକୁ ମିଳିଛି। ତ ପର୍ଥ ଟେଷ୍ଟରେ ବିରାଟଙ୍କ ଶତକ ମାରି ଫର୍ମ ଫେରିବାର ସଂକେତ ଦେଇଛନ୍ତି। ତେଣୁ ସେ ବର୍ତ୍ତମାନ ଭାରତର ପ୍ରମୁଖ ବ୍ୟାଟିଂ ଅସ୍ତ୍ର। ଏହି ସ୍ଥିତିରେ ସେ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଆହତ ସମସ୍ୟାରେ ପଡ଼ିବା ସମସ୍ତଙ୍କୁ ଚିନ୍ତା ବଢ଼ାଇଛି। ଗୋଟିଏ ପଟେ ବିରାଟ ଆହତ ସମସ୍ୟା ପଡ଼ିଥିବା ବେଳେ ଅନ୍ୟପଟେ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଦଳକୁ ନିୟମିତ ଅଧିନାୟକ ରୋହିତ ଶର୍ମା ଫେରିବା ମଧ୍ୟ ବଡ଼ କଥା। ଆଜି ସେ ଆଡିଲେଡ୍ରେ ବେଶ କିଛି ଘଣ୍ଟା ଧରି ଅଭ୍ୟାସ ମଧ୍ୟ କରିଛନ୍ତି। ତଥାପି କୋହଲି ଯଦି ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଫିଟ୍ ନ ହେବେ, ତାହେଲେ ଏହା ଦଳ ପାଇଁ ଶକ୍ତ ଝଟକା ସଦୃଶ ହେବ। ଯେଉଁ ଦର୍ଶକ, ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଦ୍ୱିତୀୟ ଟେଷ୍ଟ ଖେଳିବେନି ବିରାଟ କୋହଲି। ତ ଇଏ ହେଉଛି ଭାରତୀୟ ଟିମ୍, ଭାରତ ଫ୍ୟାନ୍ସ ପାଇଁ ଏକ ବଡ଼ ଝଟକା। ଚିନ୍ତାରେ ବର୍ତ୍ତମାନ ଟିମ୍ ଇଣ୍ଡିଆ। ଦ୍ୱିତୀୟ ଟେଷ୍ଟ ଖେଳିବେନି ରନ ମେସିନ କିଙ୍ଗ କୋହଲି। ବିରାଟ କୋହଲି ଅଭ୍ୟାସ ସେସନରେ ଅଭ୍ୟାସ କରୁଥିବା ବେଳେ ତାଙ୍କର ଆଣ୍ଠୁର ତଳେ କିଛି ସମସ୍ୟା, ମାନେ ଯନ୍ତ୍ରଣା, ପେନ୍ ହେଇଥିବାରୁ ସେ ଅନୁଭବ କରିଥିଲେ। ତ ମେଡିକାଲ ଟିମ୍ ମଧ୍ୟ ତାଙ୍କୁ ଯାଞ୍ଚ କରିଥିଲେ। ତ ବିରାଟ କୋହଲିଙ୍କର ଆଣ୍ଠୁ ଯେଉଁ ସମସ୍ୟା ଥିଲା, ତାକୁ ମେଡିକାଲ ଟିମ୍ ଯାଞ୍ଚ କଲା ପରେ ବି ସେ ବି ମଧ୍ୟ କିଛି ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଯେତେବେଳେ ବିରାଟ କୋହଲି ଫିଲ୍ଡିଂ ବା ପ୍ରାକ୍ଟିସ୍ କରୁଥିଲେ, ଥ୍ରୋ କରୁଥିଲେ, ତାଙ୍କ ଚାଲିବାର ମାନେ ସାମ୍ନାର କିଛି ଅସୁବିଧା ହେଉଥିଲା ଦେଖାଯାଉଥିଲା। କିନ୍ତୁ ସେ ବ୍ୟାଣ୍ଡେଜ୍ ବାନ୍ଧିକି ପ୍ରାକ୍ଟିସ୍ କରୁଥିଲେ। ତ ଭାରତ ପାଇଁ ଏକ ଶକ୍ତ ଝଟକା, ଦ୍ୱିତୀୟ ଟେଷ୍ଟ ଖେଳି ନପାରନ୍ତି ବିରାଟ କୋହଲି, ଏମିତି ଖବର ସାମ୍ନାକୁ ଆସୁଛି। ଯଦି ବିରାଟ କୋହଲି ଭାରତ ପାଇଁ ଦ୍ୱିତୀୟ ଟେଷ୍ଟ ନ ଖେଳନ୍ତି, ତ ଅଷ୍ଟ୍ରେଲିଆ ପାଇଁ सोने पे सुहागा ହେବ। ଯେ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି, ଦ୍ୱିତୀୟ ଟେଷ୍ଟ ଖେଳିପାରିବେନି ବିରାଟ କୋହଲି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।